ଶିକ୍ଷକଙ୍କ ନାଁରେ ଯୌନ ନିର୍ଯାତନା ଅଭିଯୋଗ ଆଣିଲେ ଛାତ୍ରଛାତ୍ରୀ। ଶିକ୍ଷକଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଲେ ଯୁକ୍ତ ଦୁଇର ଛାତ୍ରଛାତ୍ରୀ। ଶିକ୍ଷା ପ୍ରଦାନ ବାହାନାରେ ଏକ ଘରୋଇ କଲେଜ ଲ୍ୟାବ୍ରେ ଥିବାବେଳେ କେମିଷ୍ଟ୍ରି ଅଧ୍ୟାପକ ଅମର କୁମାର ନାଥ ଯୁକ୍ତ ଦୁଇର ଛାତ୍ରଛାତ୍ରୀଙ୍କୁ ଅଶାଳୀନ ବ୍ୟବହାର କରୁଥିଲେ। ଦିନେ କି 2 ଦିନ ନୁହେଁ, ଦୀର୍ଘଦିନ ଧରି କଲେଜ ଏଭଳି ଅନେକ ଛାତ୍ରଛାତ୍ରୀଙ୍କୁ ଅଶାଳୀନ ବ୍ୟବହାର ଦେଇ ଆସୁଥିବା ଅଭିଯୋଗ ହୋଇଛି। ତେବେ ସହିବାର ସମସ୍ତ ସୀମା ଟପିଯିବା ପରେ ବାଧ୍ୟ ହୋଇ ଏନେଇ କଲେଜ କର୍ତ୍ତୃପକ୍ଷଙ୍କ ନିକଟରେ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଜିଲ୍ଲା ମଙ୍ଗଳ ଅଧିକାରୀ, ପିଏଆଇଟିଡିଏ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତଦନ୍ତ ସମୟରେ ଯଦି ଅଧ୍ୟାପକଙ୍କ ବିରୋଧରେ ପ୍ରମାଣ ମିଳିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ତଦନ୍ତକାରୀ ଅଧିକାରୀ। ଅପରପକ୍ଷରେ ଅଭିଯୋଗ ଆସିବା ପରେ ସମ୍ପୃକ୍ତ ଶିକ୍ଷକ ନିଜ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି।
ଏଇଟା ଆକ୍ଚୁଆଲି ଆମର EMRS ହିର୍ଲିରେ ଆମର +2 ଷ୍ଟୁଡେଣ୍ଟ ଗୋଟେ ଝିଅ ପିଲାମାନେ ଆମର ଗୋଟେ ଆଲିଗେସନ୍ କରିଛନ୍ତି ଯେ ତାଙ୍କୁ ଅଶାଳୀନ ମନ୍ତବ୍ୟ, ଅଶାଳୀନ ବ୍ୟବହାର କରାଯାଉଛି ଗୋଟେ ଟିଚର ମିଷ୍ଟର ନାଥଙ୍କ ଏଗେନଷ୍ଟରେ। ତ ସେଇଟାକୁ ବର୍ତ୍ତମାନ ଆମର ଯେଉଁ ଲୋକାଲ ଡିଷ୍ଟ୍ରିକ୍ଟ ଲୋକାଲ କମ୍ପ୍ଲେଣ୍ଟ committee ଥିଲା, ସେ ବର୍ତ୍ତମାନ ଇନକ୍ୱାରି କରିକି ବର୍ତ୍ତମାନ ଆପଣଙ୍କ ସାମ୍ନାରେ ସେମାନେ ଯାଇଛନ୍ତି ଏବଂ ତାହାକୁ ଡିଷ୍ଟ୍ରିକ୍ଟ ସେକ୍ସୁଆଲ ହାରାସମେଣ୍ଟ କମିଟି ଯେଉଁ ରହୁଛି ଅଣ୍ଡର ଚେୟାରମ୍ୟାନସିପ୍ ଅଫ୍ DSW, ସେମାନେ ବି ସେଇଟାକୁ ଇନକ୍ୱାରି କରିଲା ପରେ ୟାର ବିହିତ ପଦକ୍ଷେପ ନିଆଯିବ। ଏକ୍ସନ୍ ଦେଖନ୍ତୁ, ଯେଉଁଟା ଯଦି ସେଇଟା ପ୍ରୁଫ୍ ହୁଏ, ଯାହା ବି ମାନେ ଆପଣଙ୍କର ସେକ୍ସୁଆଲ ହାରାସମେଣ୍ଟ ଆକ୍ଟ ଅନୁସାରେ ଅଛି, ସେ ଷ୍ଟ୍ରିକ୍ଟ ଆକ୍ସନ୍ ସେଥିରେ ଏନଭିଜନ୍ ଅଛି, ପ୍ରୋଭିଜନ୍ ଅଛି, ତ ସେଇ ହିସାବରେ ଆକ୍ସନ୍ଟା ନିଆଯିବ। ସେଇଟା ବି ବର୍ତ୍ତମାନ ମୋତେ ପ୍ରିନ୍ସିପାଲ କହୁଥିଲେ କି ସେଇ ଲୋକଟା ରେଜିଗ୍ନେସନ୍ ଦେଇଦେଇଛି। କିନ୍ତୁ ରେଜିଗ୍ନେସନ୍ ଦେଲେ ବି ଯଦି ସେ ପ୍ରକାର ଜିନିଷ ପ୍ରୁଫ୍ ହୁଏ କି ସେ ପ୍ରକାର କମିଟ୍ କରିଛି, ଏ ପ୍ରକାର ଅଫେନ୍ସ କମିଟ୍ କରୁଛେ, then action will be taken against. କେଉଁ ପରିସ୍ଥିତିରେ ସେଇଟା ସେଠି ଏପର୍ଯ୍ୟନ୍ତ ଇନଷ୍ଟଲେସନ୍ ହେଇନି। ଆମେ ପ୍ରିନ୍ସିପାଲକୁ ନିହାତି ହିସାବରେ ଇନଷ୍ଟ୍ରକ୍ସନ୍ ଦେବୁ କି ପ୍ରତ୍ୟେକ ଲ୍ୟାବୋରେଟୋରୀରେ ସେଇଟା ରହିବ। ଆଉ ଯଦି ପର୍ଟିକୁଲାରଲି ସେଇ କେମିଷ୍ଟ୍ରି ଲ୍ୟାବ୍ରେ ନାହିଁ ବର୍ତ୍ତମାନ, ସେଇଟାକୁ ସେଠି ସେମାନେ ସେ CCTVଟା ଇନଷ୍ଟଲ୍ କରିବେ। ତା ପାଇଁ ଆମେ ତାଙ୍କ ସ୍ପେସିଫିକ୍ ମାନେ ସେ ତାଙ୍କର କଥା ଥିଲା, ତାଙ୍କର ଯେଉଁ ପିଟିସନ୍ ଥିଲା ଯେ ତାଙ୍କୁ ଅଶାଳୀନ ଭାବରେ ତାଙ୍କୁ ଛୁଆଁ ଯାଇଥିଲା, ସେଇଟା ହେଉଛି କମ୍ପ୍ଲେଣ୍ଟ। ଆଉ ନା, କେତେ ଦିନ ବୋଲି ଏମିତି କିଛି ସ୍ପେସିଫିକ୍ ମାନେ ସେମାନେ ଇଏଟା କରିନାହାନ୍ତି, ବଟ୍ ସେମିତି କଲେ ବୋଲି ସେ ତାମାନେ ଥରେ ମାତ୍ର କରିଥିବା ଯାହା ତାଙ୍କ ପିଟିସନ୍ ଅଛି, ଆଉ ସେଇଟାକୁ ହିଁ ତଦନ୍ତ କରାହେଉଛି।
ଗତ 7 5 ତାରିଖରେ ପିଲା ଗୋଟେ ଅଭିଯୋଗ ଦେଲେ। ମୁଁ ତ JNV ବର୍ତ୍ତମାନ ସେଇଠି ସେଣ୍ଟର ସୁପରିଟେଣ୍ଡେଣ୍ଟ ହିସାବରେ ଟିକେ କାମ କରିବାକୁ ସେପଟେ ଯାଉଛି। ଆଉ ଅଭିଯୋଗଟା ମୁଁ ଗ୍ରହଣ କଲି 8 ତାରିଖରେ। ଟିଚର୍ ଆଉ ଷ୍ଟୁଡ଼େଣ୍ଟମାନଙ୍କର କିଛି ଅଭିଯୋଗ ଥିଲା ଗୋଟେ ପିଲାର, ତାର ଯେଉଁ ତଦନ୍ତ କରିବା ପାଇଁ ଗୋଟେ ମୁଁ ମିଟିଂ ବସେଇଥିଲି 9 ତାରିଖରେ। ସେ ମିଟିଂରେ ଆମର କିଛି ନିଷ୍ପତ୍ତି ହେଇଥିଲା। ତାପରେ ତାଙ୍କର ରେଜିଗ୍ନେସନ୍ ସେ ଦେଇ ଦେଇଛନ୍ତି ସେ ଟିଚର୍, ଯେଉଁଟାକି ମୁଁ ଆଜି ଜିଲ୍ଲା ପ୍ରଶାସନ ପାଖକୁ ଯାଇକି ଡିସ୍କସନ୍ କରି ସବୁ କିଛି ତାଙ୍କ ନାଁରେ କିଛି କାର୍ଯ୍ୟକ୍ରମ
ଯେବେ ଅଭିଯୋଗ ଆପଣଙ୍କ ଆସିଲା, ତାପରେ କ'ଣ ଆପଣ ଆକ୍ସନ୍ ନେଲେ?
ଆଉ ସେଇଠି ସେ ତାଙ୍କର ରେଜିଗ୍ନେସନ୍ ପ୍ରଦାନ କରିଦେଲେ। ଆଉ ଆମର ଯେଉଁ ଡିସ୍କସନ୍ ହେଇଥିଲା ଷ୍ଟାଫ୍ ମିଟିଂରେ, ଆମେ ହାୟର ଅଥରିଟିଙ୍କ ପାଖକୁ ଯିବୁ ବୋଲିକି ଆଜି ମୁଁ ହାୟର ଅଥରିଟି ପାଖକୁ ଯାଇଥିଲି। ଅଭିଯୋଗଟା 8 ତାରିଖରେ ମୋତେ ମିଳିଲା, 5 ତାରିଖ।
ସେ କେତେ ଦିନ ଏଇଭଳି, କେତେ ଦିନ ହେଲାଣି ଏଇଭଳି କରୁଥିଲେ ବୋଲି ଝିଅମାନେ ଅଭିଯୋଗ କରିଛନ୍ତି?
ଆଉ କ'ଣ
ନାଇଁ, ଝିଅମାନଙ୍କର ଲିଖିତ ଯାହା ଅଛି ତ ସେ ଆଗରୁ କ'ଣ ସେମିତି ତାଙ୍କ ପ୍ରତି ଇଏ ଥିଲା ବୋଲି, କିନ୍ତୁ ଆମେ କେବେ ଅନୁଭବ କରିପାରିନଥିଲୁ। ରେଜିଗ୍ନେସନ୍ ଆଜି ସକାଳୁ ଦେଇଛନ୍ତି ସେ।
ଟିଚର ନାଁ କ'ଣ ସାର୍?
ଅମର କୁମାର ନାଥ।